ସୁବର୍ଣ୍ଣପୁର ଜିଲ୍ଲାର ଉପାନ୍ତରେ ଥିବା ଓଲୁଣ୍ଡା ବନାଞ୍ଚଳର କୁଟସମଲାଇ ଗାଁରେ ଜଙ୍ଗଲୀ ହାତୀଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଛି। ଯାହାକି ସୋମବାର ଦିନ ରାତିରେ ନିକଟସ୍ଥ ସଂରକ୍ଷିତ ଜଙ୍ଗଲରୁ ହାତୀପଲ ଆସି ଅନେକ ଚାଷୀଙ୍କର ଏକର ଏକର ଚାଷ ଜମିକୁ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ଖାଲି ସେତିକି ନୁହେଁ, ସ୍ଥାନୀୟ କେନ୍ଦୁପତ୍ର ଫଡ଼ିରେ ପତ୍ର ବାନ୍ଧୁଥିବା ଶ୍ରମିକଙ୍କ 2 ବସ୍ତା ଚାଉଳ ବୋହି ନେଇ ଖାଇଦେବା ସହ ଗୋଟିଏ ସାଇକେଲ ଓ ପତ୍ରବନ୍ଧା ସାମଗ୍ରୀକୁ ସବୁ ନଷ୍ଟ କରିଦେଇଛନ୍ତି। ତେବେ ସେଠାରେ ଥିବା ପରିବାରର ଲୋକମାନେ ନିଜର ଜୀବନ ବଞ୍ଚାଇବାକୁ ସେଠାରୁ ପଳାଇ ଯାଇଥିଲେ। ସେପଟେ ହାତୀପଲ ଏହି ଅଞ୍ଚଳରେ ଦୀର୍ଘ ଦିନ ହେବ ରହୁଥିଲେ ହେଁ ବନ ବିଭାଗ ପକ୍ଷରୁ ଘଉଡ଼ାଇବାର କୌଣସି ପ୍ରକାର ପଦକ୍ଷେପ ନିଆଯାଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
କାମ କରୁଥିଲୁ ପତ୍ର ଫଡ଼ିରେ, ଆମେ ନାଇଁ ଶୋଇଥାଇ ହାତୀ ପହଞ୍ଚିଗଲା ନାଇଁ ଜାଣିବାରୁ। ଆମ ସାଇକେଲ ସୁଇକେଲ ସବୁ ଘୁଚି ଘୁଚାକିରି ଭାଙ୍ଗି ଭୁଙ୍ଗା ଦେଲା। ଆମ କଥା ତ କେହି ନାଇଁ ବୁଝିଲେ, ଯାରା ବାନ୍ଧୁଛୁ ବି ସେ ବି ନାଇଁ ଆସିଲେ ଏପର୍ଯ୍ୟନ୍ତ। କେମିତି କରିବୁ ହେଲେ ଆମେ?
ଏପରିକି ଚାଷୀମାନେ ନିଜେ ତାଙ୍କ ଜୀବନକୁ ବାଜି ଲଗାଇ ହାତୀ ଘଉଡ଼ାଉଛନ୍ତି। ସେପଟେ ବାରମ୍ବାର ଏହି ଅଞ୍ଚଳର ଚାଷୀଙ୍କର ଫସଲ ହାତୀପଲ ନଷ୍ଟ କରିଦେଉଥିବା ବେଳେ ଚାଷୀମାନେ ଠିକ୍ ଭାବରେ କ୍ଷତିପୂରଣ ପାଇପାରୁନାହାନ୍ତି। ତେଣୁ ବନ ବିଭାଗ ତୁରନ୍ତ କ୍ଷୟକ୍ଷତିର ଆକଳନ କରି ସେମାନଙ୍କୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି କରିଛନ୍ତି।
ଏକଡ଼େ ଚାଷ ହେଇଥିଲା, ଏଇଟା ଦୁଇ ଖଣ୍ଡି ପର୍ଣ୍ଣ, ଏଇଟା ଆଜି ଆସିକିରି ଏଇଟା ସବୁ ଖାଇ ଦେଇଛନ୍। ଏଇଟା ସରକାରକୁ ଫରେଷ୍ଟ ବାଲାକୁ ସାହାଯ୍ୟ ମାଗିଲେ ଗଲା ବର୍ଷ ଏନ୍ତା ପୁରା ଦା ବି ନାଇଁ ଧରି ସେଟା ତାକୁ କହିଲି ଲେଖି ଲୁଖା କରି ଦିଅ ବୋଇଲେ, ଲେଖିକି ଦେଲି ସବୁ, ଯେତେ କିଛି ସେଥିରେ ନା ଖବର ନାଇଁ ପକାବା। ଏସବୁ ଏଇଟା ଆସିକିରି କିଛି କିଛି ତାଙ୍କର କିଛି କହିବାର ନାଇଁ, ଏଠି ସହଯୋଗ ଟିକେ ମିଲବା ବୋଲିକିରି ଆଜ୍ଞା ଏଇଟା।
ଇ ଆଇଲା ସାରେ ଗଛ ସବୁ ହାଣିଲେ।
ତାଙ୍କର ତ ବଢ଼ିଆ ଡର ଲାଗିଗଲା, ଯାଉ ଯାଉ ସିଧା ଗଛ ଟିପିକି ଚଢ଼ମା ଯାଉ ବୋଇଲେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।